Hello all of you, welcome back to Adarsha Classes. ଆଜିଠୁ ଆମ ଚ୍ୟାନେଲରେ SA 1 exam ପାଇଁ ସେଟ୍ ପ୍ରିପାରେସନ୍ ହେବ, ସେଥିପାଇଁ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA 1 ଏକ୍ଜାମ୍ର ଓଡ଼ିଆରେ ଗୋଟେ MCQ question ସେଟ୍ଟେ ପ୍ରାକ୍ଟିସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କହିଛି, ବାଡ଼ବ ଉଠଇ ଗିରି ଓଲଟଇ ରେଖାଙ୍କିତ ପଦଟି କାହାକୁ ବୁଝାଏ? ବାଡ଼ବ ଉଠଇ ଗିରି ଓଲଟଇ ରେଖାଙ୍କିତ ପଦଟି କାହାକୁ ବୁଝାଏ? ଏ ବାଡ଼ବ ପଦଟି କାହାକୁ ବୁଝାଉଛି? କାହାକୁ ବୁଝାଉଛି ନା ସମୁଦ୍ରର ଅଗ୍ନିକୁ। ଅପସନ୍ ଡି, ସମୁଦ୍ରର ଅଗ୍ନି। 2 ନମ୍ବର କ୍ୱେଶ୍ଚିନ୍ କହିଛି, ହେ ମୋର କଲମ କବିତାରେ କବିଙ୍କର କେଉଁ ପ୍ରକାର ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି? ହେ ମୋର କଲମ କବିତାରେ କବିଙ୍କର କେଉଁ ପ୍ରକାର ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି? କେଉଁ ପ୍ରକାର ଆଦର୍ଶ ନା ବୈପ୍ଳବିକ ଆଦର୍ଶ। ଅପସନ୍ ସି, ବୈପ୍ଳବିକ ଆଦର୍ଶ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦନା ସହ ସମ୍ପୃକ୍ତ ଥିଲେ? ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦନା ସହ ସମ୍ପୃକ୍ତ ଥିଲେ? କେଉଁ ପ୍ରକାର ପତ୍ରିକା ନା ଏ ସବୁଗୁଡ଼ାକ ହେଲା, ସମାଜ, ଆଶା ଆଉ ନିଆଁକୁଣ୍ଟା, ଏ ସବୁ ଗୁଡ଼ାକ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ କହିଛି, କବି ପଦ୍ମକୁ କାହା ଉପମାସ୍ଥଳ ଭାବେ ବର୍ଣ୍ଣନା କରିଛନ୍ତି? କବି ପଦ୍ମକୁ କାହାର ଉପମାସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି? କାହାର ଉପମାସ୍ଥଳ? ଅପସନ୍ ଡି, ସର୍ବଶୋଭାର। ହେଲା, ଭକ୍ତର, ପ୍ରେମିକର, ସୌନ୍ଦର୍ଯ୍ୟର ଏସବୁ ଯାକ ହେବ। ସେଥିପାଇଁ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ସର୍ବଶୋଭାର। 5 ନମ୍ବର କ୍ୱେଶ୍ଚିନ୍ କହିଛି, ମାନବ ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଏ? କାହା ସହିତ ନା ଅପସନ୍ ଡି, ପଦ୍ମ ସହିତ। କୃଷ୍ଣଙ୍କ କର୍ଣ୍ଣରେ କ'ଣ ଧାରଣ କରୁଥିଲେ? କୃଷ୍ଣ କର୍ଣ୍ଣରେ କ'ଣ ଧାରଣ କରୁଥିଲେ? କ'ଣ ଧାରଣ କରୁଥିଲେ ନା ଅପସନ୍ ସି, କୁଣ୍ଡଳ। 7 ନମ୍ବର କ୍ୱେଶ୍ଚିନ୍ କହିଛି, କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ମାର୍ମିକ ଭାବରେ ବର୍ଣ୍ଣିତ? କେଉଁ ଭାବ ନା ଗୋଟେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା। ଆନ୍ସର୍ ହେଇଯିବ ଅପସନ୍ ବି, ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା। 7 ନମ୍ବର କ୍ୱେଶ୍ଚିନ୍ ଯିବା। ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ମାତାଙ୍କର କ'ଣ ଗାନ କରିଛନ୍ତି? ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ମାତାଙ୍କର କ'ଣ ଗାନ କରିଛନ୍ତି? କ'ଣ ଗାନ କରିଛନ୍ତି? ଅପସନ୍ ଡି, ବନ୍ଦନା। 9 ନମ୍ବର କ୍ୱେଶ୍ଚିନ୍ କହିଛି, ଉତ୍କଳ ଭୂମିରେ ନୀଳ ପର୍ବତମାଳା କେଉଁଭଳି ପ୍ରତିଭାତ ହେଉଛି? ଉତ୍କଳ ଭୂମିରେ ନୀଳ ପର୍ବତମାଳା କେଉଁଭଳି ପ୍ରତିଭାତ ହେଉଛି? କେଉଁଭଳି ହେଉଛି ନା ତରଙ୍ଗ ଆକାରରେ ପ୍ରତିଭାତ ହେଉଛି। 10 ନମ୍ବର କ୍ୱେଶ୍ଚିନ୍ କହିଛି, ଭୁବନ ବିଘୋଷିତ କୀର୍ତ୍ତି ଡ୍ୟାସ୍। ଭୁବନ ବିଘୋଷିତ କୀର୍ତ୍ତି କ'ଣ ନା ଅନନ୍ଦ୍ୟା। ହେଲା, ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଅନିନ୍ଦ୍ୟା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ତାପରେ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ମଣିଷରେ ଗଣା ହୁଅନ୍ତୁ, ଏହା ଲେଖକଙ୍କୁ କିଏ କହିଥିଲେ? ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ମଣିଷର ଗଣା ହୁଅନ୍ତୁ, ଏହା ଲେଖକଙ୍କୁ କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C, Madhav Mishra. 12 number question କହିଛି, ରୁଷିଆର ବର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? ରୁଷିଆର ବର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? କେଉଁ ଘରେ? ଅପସନ୍ ଡି, ମୋଚି। 13 ନମ୍ବର କ୍ୱେଶ୍ଚିନ୍ କହିଛି, କୋଟି କୋଟି ବାମନ ପୃଥିବୀକୁ ଆସି କେଉଁପରି ବଣରେ ଫୁଟି ଝଡ଼ୁଛନ୍ତି? କୋଟି କୋଟି ବାମନ ପୃଥିବୀକୁ ଆସି କେଉଁପରି ବଣରେ ଫୁଟି ଝଡ଼ୁଛନ୍ତି? କେଉଁପରି ବଣ ହେଇଯିବ? ଅପସନ୍ ବି, ବଣର ମାଳତୀ ପରି ଫୁଟି ଝଡ଼ୁଛନ୍ତି। 14 ନମ୍ବର କ୍ୱେଶ୍ଚିନ୍ କହିଛି, ଲେଖକ ଅସ୍ଥାୟୀ ମାଇନର ସ୍କୁଲରେ ଘୁଷୁରୁଥିଲା ବେଳେ କେଉଁଭଳି ତାଙ୍କ ଜୀବନରେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା? କେଉଁଭଳି ଘଟିଲା ନା ଖୋରଦା ତହସିଲଦାରଙ୍କ ସ୍କୁଲ ପରିଦର୍ଶନ ଯୋଗୁଁ। ଖୋରଦା ତହସିଲଦାରଙ୍କ ସ୍କୁଲ ପରିଦର୍ଶନ ଯୋଗୁଁ। 15 ନମ୍ବର କ୍ୱେଶ୍ଚିନ୍ ଯିବା। ପୁଅର କେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଡ୍ୟାସ୍। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଡ୍ୟାସ୍। କ'ଣ ହେଇଯିବ? ଝିଅ ପକ୍ଷେ କ'ଣ ହେଇଯିବ ନା ମାରାତ୍ମକ ସ୍ଖଳନ। ଅପସନ୍ ସି, ମାରାତ୍ମକ ସ୍ଖଳନ। 16 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଜାର ଅଧିକାର ମିଳେ ନାହିଁ? କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଜାର ଅଧିକାର ମିଳେ ନାହିଁ? କେଉଁ ଭାଷାକୁ? ଅପସନ୍ ଏ, ଇଂରାଜୀ ଭାଷାକୁ। 17 ନମ୍ବର କ୍ୱେଶ୍ଚିନ୍ କହିଛି, ମାନବର ଆକୃତି, ପ୍ରକୃତି ଓ ଜଳବାୟୁର ଭିନ୍ନତା ସତ୍ତ୍ୱେ ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ମାନବର ଆକୃତି, ପ୍ରକୃତି ଓ ଜଳବାୟୁର ଭିନ୍ନତା ସତ୍ତ୍ୱେ ଅନ୍ୟ ମାନବ ସହିତ ମିଳନ କେଉଁଠାରେ? କେଉଁଠାରେ ନା ଏ ସବୁ ଗୁଡ଼ାକରେ ହେଲା, ଭାବରେ ହେବ, ଚିନ୍ତାରେ ହେବ ଆଉ ସଭ୍ୟତାରେ ମଧ୍ୟ ହେବ। ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ସବୁଗୁଡ଼ିକ। 18 ନମ୍ବର କୋଶ୍ଚିନ୍ କହିଛି, ବହୁତ ସହଜ କୋଶ୍ଚିନ୍, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ନା ନିମ୍ନଗତି ହେଲା। 19 ନମ୍ବର କୋଶ୍ଚିନ୍ କହିଛି, ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ନିରନ୍ତର ବଢ଼ୁଛି? ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ନିରନ୍ତର ବଢ଼ୁଛି? କେଉଁ ଜାତି? ଅପସନ୍ ବି, ଜାପାନୀ ଜାତି। 20 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳ ଗୌରବ ମଧୁସୂଦନ କେତୋଟି ଦେଶାତ୍ମକ ବୋଧକ କବିତା ରଚନା କରିଥିଲେ? ଉତ୍କଳ ଗୌରବ ମଧୁସୂଦନ କେତୋଟି ଦେଶାତ୍ମକ ବୋଧକ କବିତା ରଚନା କରିଥିଲେ? କେତୋଟି ରଚନା କରିଥିଲେ? 7ଟି, ଅପସନ୍ ଏ 7ଟି। ତାପରେ ଯିବା ଆମେ 21 ନମ୍ବର କୋଶ୍ଚିନ୍କୁ। 21 ନମ୍ବର କୋଶ୍ଚିନ୍ କ'ଣ କହିଛି? ଯେଉଁ ଶବ୍ଦ ବନ୍ଧୁକର ଗୁଳି ପରି ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା। କେଉଁ ଶବ୍ଦ ବନ୍ଧୁକର ଗୁଳି ପରି ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? କେଉଁ ଶବ୍ଦ ନା ସ୍ୱାଧୀନ ଭାରତ କି ଜୟ ଧ୍ୱନିର ଶବ୍ଦ। 22 ନମ୍ବର କୋଶ୍ଚିନ୍ କହିଛି, ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଥିଲା? କେଉଁ ଧ୍ୱନିରେ ନା ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ। କେଉଁମାନେ ୟୁନିୟନ ଜାକକୁ ଚିରି ଦେଇଥିଲେ? କେଉଁମାନେ ୟୁନିୟନ ଜାକକୁ ଚିରି ଦେଇଥିଲେ? କେଉଁମାନେ ଚିରି ଦେଇଥିଲେ ନା କେତେଜଣ ସଂଗ୍ରାମୀମାନେ ୟୁନିୟନ ଜାକକୁ ଚିରି ଦେଇଥିଲେ। ଖରାରେ ରୋଜ ରୋଜ ବାଟ ଚଲା ପାଣି ପିଆ ଯୋଗୁଁ ଶଙ୍ଖାରି ବୁଢ଼ାକୁ କ'ଣ ହେଲା? ଖରାରେ ରୋଜ ରୋଜ ବାଟ ଚଲା ପାଣି ପିଆ ଯୋଗୁଁ ଶଙ୍ଖାରି ବୁଢ଼ାକୁ କ'ଣ ହେଲା? କ'ଣ ହେଲା ନା ଭାରି ଜ୍ୱର ହେଲା। 25 ନମ୍ବର କୋଶ୍ଚିନ୍ କହିଛି, ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? କେତେବେଳେ ପଡ଼ିଲା ନା ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିଲାରୁ। ଅପସନ୍ ବି, ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିଲାରୁ ବୁଢ଼ା ମୁଣ୍ଡରେ କ'ଣ ଯେ ବଜ୍ର ପଡ଼ିଲା। 26 ନମ୍ବର କୋଶ୍ଚିନ୍ କହିଛି, ବିଧବା ଅବସ୍ଥାରେ ବୋହୂର ପରିଧେୟ କ'ଣ ଥିଲା? ବିଧବା ଅବସ୍ଥାରେ ବୋହୂର ପରିଧେୟ କ'ଣ ଥିଲା ନା ଧଳା ଥାନ ଲୁଗା। 27 ନମ୍ବର କୋଶ୍ଚିନ୍ କହିଛି, ଭେଣ୍ଡାମାନେ କେଉଁ ଗଛ ମୂଳେ ପହଞ୍ଚି ସିନ୍ଦୁର ଲଗାଇବାକୁ ଦଳବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଭେଣ୍ଡାମାନେ କେଉଁ ଗଛ ମୂଳରେ ପହଞ୍ଚି ସିନ୍ଦୁର ଲଗାଇବାକୁ ଦଳବେହେରା ନିର୍ଦ୍ଦେଶ ଦେଇଥିଲେ? କେଉଁ ଗଛ ମୂଳରେ ନା ବାହୁତି ବରଗଛ। ଅପସନ୍ ସି, ବାହୁତି ବରଗଛ ମୂଳରେ ପହଞ୍ଚିବାକୁ। ଏକାଙ୍କିକା ପ୍ରାରମ୍ଭରେ କେଉଁ ଗାଁର ଦୃଶ୍ୟ ଅବତାରଣା କରାଯାଇଛି? ଏକାଙ୍କିକା ପ୍ରାରମ୍ଭରେ କେଉଁ ଗାଁର ଦୃଶ୍ୟ ଅବତାରଣା କରାଯାଇଛି? କେଉଁ ଗାଁର ଦୃଶ୍ୟ ନା ମାଣିତ୍ରୀଗଡ଼। ଆନ୍ସର୍ ହେଇଯିବ ଅପସନ୍ ଏ, ମାଣିତ୍ରୀଗଡ଼। 29 ନମ୍ବର କୋଶ୍ଚିନ୍ କହିଛି, ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କେଉଁ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ? ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କେଉଁ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ? କେଉଁ ଗ୍ରାମବାସୀ? ଆନ୍ସର୍ ହେଇଯିବ ଅପସନ୍ ଏ, ବନମାଳୀ। 30 ନମ୍ବର କୋଶ୍ଚିନ୍ କହିଛି, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ, ଏହା କାହାର ଉକ୍ତି? ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ, ଏହା କାହାର ଉକ୍ତି? କାହାର ଉକ୍ତି? ଅପସନ୍ ଡି, ନାଉରୀର। 31 ନମ୍ବର କୋଶ୍ଚିନ୍ କହିଛି, କେଉଁ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦ ବଗ ସ୍ତ୍ରୀଲିଙ୍ଗ ଶବ୍ଦ ବଗୁଲିରେ ପରିଣତ ହେଉଛି? କେଉଁ ପ୍ରତ୍ୟୟ ଯୋଗ ହେଲେ ବଗ ବଗୁଲି ହେଉଛି? କେଉଁ ପ୍ରତ୍ୟୟ ନା ଉଳି ପ୍ରତ୍ୟୟ ହେଲା, ଉଳି କିମ୍ବା ଉଲି, ଉଲି ମଧ୍ୟ ହେଇପାରିବ, ଉଳି ପ୍ରତ୍ୟୟ। 32 ନମ୍ବର କୋଶ୍ଚିନ୍ କହିଛି, କେଉଁଟି ଏକ ବଚନ ପାଇଁ ବ୍ୟବହୃତ ଚିହ୍ନ ନୁହେଁ? କେଉଁଟା ଏକ ବଚନ ପାଇଁ ବ୍ୟବହୃତ ଚିହ୍ନ ନୁହେଁ? କେଉଁଟା? ଅପସନ୍ ସି, ଦଳ। 33 ନମ୍ବର କୋଶ୍ଚିନ୍ କହିଛି, ଆବାହନ ବିପରୀତ ବୋଧକ ଶବ୍ଦ କ'ଣ ହେବ? ଆବାହନର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେଇଯିବ ନା ବିସର୍ଜନ ହେଲା। ଆମେ ଆବାହନ କରୁଛେ, ବିସର୍ଜନ କରୁଛେ, ବୁଝା ପଡ଼ିଲା। 34 ନମ୍ବର କୋଶ୍ଚିନ୍ କହିଛି, ମୌଜ ମଜଲିସ୍ ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ମୌଜ ମଜଲିସ୍ ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? କେଉଁ ପ୍ରକାର ଯୁଗ୍ମ ଶବ୍ଦ ହେଇଯିବ ନା ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ହେଲା, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତାପରେ ଯିବା 35 ନମ୍ବର କୋଶ୍ଚିନ୍କୁ, ପ୍ରକୃତି ସହିତ କାହାର ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୁଏ? ପ୍ରକୃତି ସହିତ କାହାର ଯୋଗରେ ନୂତନ ଶବ୍ଦ ଗଠିତ ହୁଏ? କାହାର ଯୋଗ ନା ଅପସନ୍ ଡି, ପ୍ରତ୍ୟୟ ହେଲା।
ପ୍ରତ୍ୟୟ ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୁଏ। ଜୟଦ୍ରଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୟଦ୍ରଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଜୟତ ଯୁକ୍ତ ରଥ। ହେଲା, ଜୟତ ଯୁକ୍ତ ରଥ। 37 ନମ୍ବର କ୍ୱେଶ୍ଚିନ୍ କହିଛି, ବିପଦ ପ୍ଲସ୍ ଜନକ ସନ୍ଧି କଲେ କ'ଣ ହେବ? ବିପଦ ପ୍ଲସ୍ ଜନକ ସନ୍ଧି କଲେ କ'ଣ ହେବ ନା ବିପଜ୍ଜନକ। ହେଲା, ଅପସନ୍ ସି ବିପଜ୍ଜନକ। 38 ନମ୍ବର କ୍ୱେଶ୍ଚିନ୍ କହିଛି, E plus U equal to U, ଏହି ଧାରାରେ କେଉଁ ଶବ୍ଦଟି ଗଠିତ ନୁହେଁ? ଏହି ଧାରାରେ କେଉଁ ଶବ୍ଦଟି ଗଠିତ ନୁହେଁ? କେଉଁ ଶବ୍ଦ ହେଇଯିବ ନା ଅପସନ୍ ସି ଅତ୍ୟୁର୍ଦ୍ଧ। ହେଲା, ଅତ୍ୟୁର୍ଦ୍ଧ। 39 ନମ୍ବର କ୍ୱେଶ୍ଚିନ୍ କହିଛି, ଅନୁଚ୍ଛେଦ ଏହି ଶବ୍ଦର କେଉଁ ଶବ୍ଦ ସହ ସନ୍ଧିଗତ ସମ୍ପର୍କ ଅଛି? ଅନୁଚ୍ଛେଦ ଏହି ଶବ୍ଦର କେଉଁ ଶବ୍ଦ ସହ ସନ୍ଧିଗତ ସମ୍ପର୍କ ଅଛି? କେଉଁ ଶବ୍ଦ ସହ ସନ୍ଧିଗତ ସମ୍ପର୍କ ଅଛି? ଦେଖ, ଅନୁଚ୍ଛେଦର କ'ଣ ହେବ? ବିଚ୍ଛେଦ। 40 ନମ୍ବର କ୍ୱେଶ୍ଚିନ୍ କହିଛି, ଭିନ୍ନଧର୍ମୀ ଶବ୍ଦଟିକୁ ଚୟନ କର। ଭିନ୍ନଧର୍ମୀ ଶବ୍ଦଟିକୁ ଚୟନ କର। ଏଥିମଧ୍ୟରୁ କିଏ ଗୋଟିଏ ଭିନ୍ନଧର୍ମୀ ଶବ୍ଦ? କେଉଁଟା? ନୟନ ନା ଶୟନ ନା ଗାୟକ ନା ବୟନ? କେଉଁଟା ହେଇଯିବ ନା ଆନ୍ସର୍ ହେବ ଏଠି ଅପସନ୍ ସି ଗାୟକ। ତାପରେ ଯିବା 41 ନମ୍ବର କ୍ୱେଶ୍ଚିନ୍କୁ। ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ ସନ୍ଧି ବିଚ୍ଛେଦ କଲେ ନା ତଥା ପ୍ଲସ୍ ଏବ। ହେଲା, ଅପସନ୍ ଏ ତଥା ପ୍ଲସ୍ ଏବ। ଦେଖ, ତୁମର ଓଡ଼ିଆ ବହିରୁ, ହେଲା, ଓଡ଼ିଆ ସାହିତ୍ୟ ବହିରୁ ତୁମର 30 ମାର୍କ କ୍ୱେଶ୍ଚିନ୍ ପଡ଼ିବ, ଆଉ ଗ୍ରାମାର ବହିରୁ ବ୍ୟାକରଣରୁ ତୁମର କ'ଣ ଯେ 20 ମାର୍କର କ୍ୱେଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ସେଥିପାଇଁ ବ୍ୟାକରଣ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବହୁତ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ। 42 ନମ୍ବର କ୍ୱେଶ୍ଚିନ୍ କହିଛି, ବିସର୍ଗ ଓରେ ପରିଣତ ହୋଇଥିବା ସନ୍ଧି କେଉଁଟି ନୁହେଁ? ବିସର୍ଗ ଓରେ ପରିଣତ ହୋଇଥିବା ସନ୍ଧି କେଉଁଟା ନୁହେଁ? ତେଜମୟ ନା ଅଧୋଗତି, ନିର୍ଜନ ନା ମନୋବାଞ୍ଛା? ଦେଖ, ଏ ସବୁଠି କ'ଣ ଓକାର ଅଛି ନାଇଁ କି? ତେଜମୟ ଜୋରେ ଓକାର ଅଛି, ଅଧୋଗତି ଧରେ ଓକାର ଅଛି, ମନୋବାଞ୍ଛା ନରେ ମଧ୍ୟ କ'ଣ ଓକାର ଅଛି। ତେବେ ଓକାର କେଉଁଠି ନାହିଁ ନା ନିର୍ଜନ। ତେବେ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ନିର୍ଜନ। 43 ନମ୍ବର କ୍ୱେଶ୍ଚିନ୍ କହିଛି, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? କେଉଁ ଧାତୁ? ଅପସନ୍ ବି ସୃଜ ଧାତୁରୁ। ଉପସର୍ଗ ଦ୍ୱାରା ମୂଳ ଅର୍ଥର ପରିବର୍ତ୍ତନ ହେଉଥିବା ଶବ୍ଦ କେଉଁଟି ନୁହେଁ? ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ ହେଉଥିବା ଶବ୍ଦ କେଉଁଟି ନୁହେଁ? କେଉଁଟା ନୁହେଁ ନା ଅପସନ୍ ସି ଅନୁକରଣ। କେଉଁଟି ସଂସ୍କୃତ ଉପସର୍ଗ ନୁହେଁ? କେଉଁଟି ସଂସ୍କୃତ ଉପସର୍ଗ ନୁହେଁ? କେଉଁଟା ସଂସ୍କୃତ ଉପସର୍ଗ ହେବନି? ଅପସନ୍ ବି ବଦ। 46 ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଆରେ ସାଧାରଣତଃ କେଉଁ ପ୍ରକାର ବାକ୍ୟରେ କର୍ତ୍ତା ଉଭୟ ରହେ? ଓଡ଼ିଆରେ ସାଧାରଣତଃ କେଉଁ ପ୍ରକାର ବାକ୍ୟରେ କର୍ତ୍ତା ଉଭୟ ରହେ? କେଉଁ ପ୍ରକାର ବାକ୍ୟରେ? ଆନ୍ସର୍ ହେଇଯିବ ଅପସନ୍ ବି ଆଦେଶାତ୍ମକ ବାକ୍ୟରେ। 47 ନମ୍ବର କ୍ୱେଶ୍ଚିନ୍ କହିଛି, ସୁନନ୍ଦା ସଙ୍ଗୀତରେ ନିପୁଣ, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ସଙ୍ଗୀତରେ ନିପୁଣ, ଏ ସଙ୍ଗୀତରେ ଯେଉଁ ପଦଟା ଅଛି ତାର ସକାରଣ ବିଭକ୍ତି କ'ଣ ହେବ? କ'ଣ ହେବ ନା ଅପସନ୍ ସି ନିପୁଣ ଶବ୍ଦ ଯୋଗରେ ସପ୍ତମୀ। ହେଲା, ନିପୁଣ ଶବ୍ଦ ଯୋଗରେ ସପ୍ତମୀ। 48 ନମ୍ବର କ୍ୱେଶ୍ଚିନ୍ କହିଛି, ପୁରେ ପୁରେ ଆଜି ବିପ୍ଳବ ନିଆଁ ବିଦ୍ରୋହୀ କୂଳ ଜାଳେ, ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଟା? ଏ ପୁରେ ପୁରେ ଶବ୍ଦର ସକାରଣ ବିଭକ୍ତି କେଉଁଟା ହେଇଯିବ? ଅପସନ୍ ସି ବିପ୍ସାର୍ଥରେ ସପ୍ତମୀ। ଓକେ, ବିପ୍ସାର୍ଥରେ ସପ୍ତମୀ। ତାପରେ ଯିବା 49 ନମ୍ବର କ୍ୱେଶ୍ଚିନ୍କୁ। 49 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ବଡ଼ ଦେଉଳରୁ ପଥର ଖସିଲା, ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଟା? ବଡ଼ ଦେଉଳରୁ ଏହି ପଦର ସକାରଣ ବିଭକ୍ତି କେଉଁଟା ହେବ? କେଉଁଟା ହେଇଯିବ ନା ଅପସନ୍ ଏ ଆପାଦନ କାରକର ପଞ୍ଚମୀ। ହେଲା, ଆପାଦନ କାରକର ପଞ୍ଚମୀ। ତାପରେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଦେଇଛି? ସକାରଣ ବିଭକ୍ତି ଅନୁଯାୟୀ କେଉଁଟି ଭିନ୍ନ ବାକ୍ୟ? ସକାରଣ ବିଭକ୍ତି ଅନୁଯାୟୀ କେଉଁଟି ଭିନ୍ନ ବାକ୍ୟ? କେଉଁଟା ଭିନ୍ନ ବାକ୍ୟ? ଅପସନ୍ ଡି ସେ ରୋଗରେ କଷ୍ଟ ପାଉଛି। ହେଲା, ସେ ରୋଗରେ କଷ୍ଟ ପାଉଛି। ତ ଇଏ ଥିଲା ତୁମର ସାହିତ୍ୟରେ ଗୋଟେ ସେଟ୍ଟେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଆଉ ଏମିତି ପ୍ରତିଦିନ ସେଟ୍ ପ୍ରାକ୍ଟିସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।